ପ୍ରଥମ ଖବର, ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଭବ୍ୟତାର ସହ ପାଳନ କରାଯିବ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବ। ଆସନ୍ତାକାଲି ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ରାଜ୍ୟର ପ୍ରତିଷ୍ଠା ଦିବସ ଓଡ଼ିଶା ଦିବସ ପାଳନ କରାଯିବ। ଏପ୍ରିଲ 2 ତାରିଖରେ ବିଦ୍ୟାଳୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯାଉଥିବା ଶିଶୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଖଡ଼ିଛୁଆଁ ଦିବସ ପାଳନ କରାଯିବ। ଏପ୍ରିଲ 3 ତାରିଖରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ ପରିଧାନ ଆମ ପୋଷାକ ଆମ ପରିଚୟ ଦିବସ ପାଳନ କରାଯିବ। ଏପ୍ରିଲ 4 ତାରିଖରେ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଆନୁକୂଲ୍ୟରେ ଓଡ଼ିଆରେ ନାମଫଳକ ଲେଖା ଅଭିଯାନ ପଦଯାତ୍ରା ଆୟୋଜନ କରାଯିବ। ଏହିପରି 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ଆଜି ସୁଦ୍ଧା ଧାନ କିଣା ନେଇ ଡେଡଲାଇନ୍ ଧାର୍ଯ୍ୟ ହୋଇଥିବା ବେଳେ ଦରକାର ପଡ଼ିଲେ ଆଉ 2 ଦିନ ପର୍ଯ୍ୟନ୍ତ ଅବଧି ବଢ଼ିପାରେ ବୋଲି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 76,84,495 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇ ସାରିଛି। ପ୍ରାୟ 18,55,000 ପଞ୍ଜୀକୃତ ଚାଷୀ ନିଜ ଧାନ ବିକ୍ରି କରିଥିବା ବେଳେ ସେମାନଙ୍କ ଆକାଉଣ୍ଟକୁ 22,400 କୋଟି ଟଙ୍କା ପଠାଯାଇଛି। ଚଳିତ ସିଜିନରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପତିତ ପାବନ ବାନାରେ ପୁଣି ବସିଲା ଚିଲ। ସୋମବାର ଏକ ଚିଲ ନୀଳଚକ୍ର ଚାରିପଟେ ଘୁରି ବୁଲିବା ପରେ କିଛି ସମୟ ଧରି ବସିଥିବା ଦେଖିବାକୁ ମିଳିଥିଲା। ତେବେ ନୀଳଚକ୍ର ଉପରେ ଚିଲ ବସିବାକୁ ନେଇ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କେହି କେହି ଏହାକୁ ଶୁଭ ସଂକେତ କହୁଥିବା ବେଳେ କେହି କେହି ରାଜ୍ୟ ପ୍ରତି ବଡ଼ ବିପଦ ଆସିବାର ସଂକେତ ବୋଲି କହୁଛନ୍ତି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି କହିଛନ୍ତି। ଚିଲ ପତିତ ପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ସେମାନେ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ଲାଗି ରହିବ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଚାରୋଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି କାଳବୈଶାଖୀ ପାଇଁ ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 5 ଦିନ ବର୍ଷା ନେଇ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ବର୍ଷା, ବିଜୁଳି ଘଡ଼ଘଡ଼ି, ପବନ ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଚିଟ୍ଫଣ୍ଡ ଟଙ୍କା। ଗୋଟିଏ ପଟେ ବିଧାନସଭାରେ ଉଠିଲା ଚିଟ୍ଫଣ୍ଡ ପ୍ରସଙ୍ଗ। କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଯାଏଁ 4,27,487 ଜଣ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଟଙ୍କା ଫେରି ପାଇଛନ୍ତି। ଏନେଇ ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ରୋଜଭ୍ୟାଲି ଗ୍ରୁପ ଏବଂ ହାଇଟେକ୍ ଇଷ୍ଟେଟ୍ ପ୍ରମୋଟର ଗ୍ରୁପର 8,78,953 ଆବେଦନକାରୀଙ୍କ ମଧ୍ୟରୁ 3,27,642 ଜମାକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ପ୍ରକୃତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିଛି। ଯେଉଁ କ୍ଷତିଗ୍ରସ୍ତ ଜମାକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଚିଟ୍ ଫଣ୍ଡ ଟଙ୍କା ମିଳିବ। ଅନ୍ୟପଟେ କମିଶନ ସୁପାରିଶ କରିଥିବା 99,845 କ୍ଷୁଦ୍ର ଜମାକାରୀଙ୍କୁ 47 କୋଟି ଟଙ୍କା କର୍ପସ ପାଣ୍ଠିରୁ ଫେରସ୍ତ କରାଯାଇଛି। ଏହା ସହ ଆଠଟି ସଂସ୍ଥାର ସମ୍ପତ୍ତି ଜବତ ସହ ବାଜ୍ୟାପ୍ତି ଫଳରେ ସରକାରଙ୍କୁ 8.5 କୋଟିରୁ ଅଧିକ ରାଶି ପ୍ରାପ୍ତ ହୋଇଛି। 68ଟି ବେଆଇନ ଆର୍ଥିକ ପ୍ରତିଷ୍ଠାନର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ନିମନ୍ତେ 90ଟି ପ୍ରସ୍ତାବକୁ ରାଜ୍ୟ ସରକାର ଆଦେଶ ଦେଇଥିବା ବେଳେ 42ଟି ନିର୍ଦ୍ଦେଶକୁ ନ୍ୟାୟାଳୟ କାୟମ ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଭାରତରେ ଚାଇନା ସିସିଟିଭି ବ୍ୟାନ୍। ଭାରତରେ ସିସିଟିଭି କ୍ୟାମେରାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଗତ କିଛି ସମୟ ହେବ ଭାରତରେ ସିସିଟିଭିର ସିକ୍ୟୁରିଟିକୁ ନେଇ ପ୍ରଶ୍ନ ଉଠିଛି, କାରଣ ଅଧିକାଂଶ ସିସିଟିଭି କ୍ୟାମେରା ଖୁବ୍ ବିପଦରେ ରହିଛି। ଏକ ରିପୋର୍ଟ ଅନୁସାରେ 1 ଏପ୍ରିଲରୁ ହିକ୍ ଭିଜନ, ଦାହୁଆ ଓ ଟିପି ଲିଙ୍କ ଭଳି ବଡ଼ ବ୍ରାଣ୍ଡର ସିସିଟିଭି କ୍ୟାମେରା ବିକ୍ରି ଉପରେ ରୋକ ଲାଗିପାରେ, କାରଣ ଏହି ସବୁ କ୍ୟାମେରା ଚୀନ କମ୍ପାନୀର। ସରକାର ଏଭଳି କ୍ୟାମେରାର ବ୍ୟବହାର ଓ କିଣିବା ଉପରେ ରୋକ ଲଗାଇବାର ପ୍ରସ୍ତୁତିରେ ଅଛନ୍ତି। ଦେଶରେ କିଛି ରେଲୱେ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରା ଫିଡ୍ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଖୁଲାସା ପରେ ସୁରକ୍ଷା ଏଜେନ୍ସି ସତର୍କ ହୋଇଛି। ଆଜିକାଲି ଅଧିକାଂଶ ସିସିଟିଭି କ୍ୟାମେରା ଇଣ୍ଟରନେଟ ସହ ଲିଙ୍କ ରହୁଛି। ଏହା କେବଳ ଆପଣଙ୍କ ମୋବାଇଲ ନୁହେଁ, ବରଂ କମ୍ପାନୀର ସର୍ଭର ସହ ମଧ୍ୟ କନେକ୍ଟ ରହିଛି। ଯଦି କ୍ୟାମେରାର ସଫ୍ଟୱେର କିମ୍ବା ସର୍ଭର ସିକ୍ୟୁର ନୁହେଁ, ତେବେ ଆପଣଙ୍କ ଭିଡିଓ ଫିଡ୍ ଅନ୍ୟ କାହା ପାଖରେ ପହଞ୍ଚିପାରେ ଆପଣଙ୍କ ବିନା ଅନୁମତିରେ। ଏହି ବିପଦକୁ ଦେଖି ଏବେ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଚାଇନା ସିସିଟିଭି କ୍ୟାମେରା ବ୍ୟାନ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପ୍ରଚୁର ପରିମାଣରେ ସାର ଗଚ୍ଛିତ ଅଛି ଏବଂ ଚାଷୀମାନେ କୌଣସି ଅଭାବର ସମ୍ମୁଖୀନ ହେବେ ନାହିଁ। ଏହା ବ୍ୟତୀତ ସରକାର ନିଶ୍ଚିତ କରିଛନ୍ତି ଯେ ୟୁରିଆ ଏବଂ ଡିଏପି ଭଳି ଆବଶ୍ୟକୀୟ ସାର ନିୟନ୍ତ୍ରିତ ମୂଲ୍ୟରେ ଉପଲବ୍ଧ ହେବ। କେନ୍ଦ୍ର ସରକାର ସାର ଉପଲବ୍ଧତା ବଜାୟ ରଖିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏଥିରେ ଘରୋଇ ଉତ୍ପାଦନ ବୃଦ୍ଧି, ଆମଦାନୀକୁ ସୁଦୃଢ଼ କରିବା ଏବଂ ଏକ ସ୍ଥିର ଯୋଗାଣ ଶୃଙ୍ଖଳ ବଜାୟ ରଖିବା ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ ଦେଶରେ ୟୁରିଆ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି ଏବଂ ଉନ୍ନତ ଗ୍ୟାସ ଯୋଗାଣ ସାର କାରଖାନା ଗୁଡ଼ିକର କ୍ଷମତାକୁ ଉନ୍ନତ କରିଛି। ସରକାର କହିଛନ୍ତି ଯେ ପର୍ଯ୍ୟାପ୍ତ ଷ୍ଟକ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରି ସାର ଆମଦାନୀ ସୁନିଶ୍ଚିତ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଭୁବନେଶ୍ୱରରୁ ସିଙ୍ଗାପୁରକୁ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ କରାଯାଇଛି। ଏନେଇ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଯୁଦ୍ଧ ପାଇଁ ପୂର୍ବରୁ ଦୁବାଇକୁ ବିମାନ ସେବା ବନ୍ଦ ହୋଇଥିଲା। ବର୍ତ୍ତମାନ ଭୁବନେଶ୍ୱରରୁ କେବଳ ଗୋଟିଏ ଆନ୍ତର୍ଜାତୀୟ ବିମାନ ବ୍ୟାଙ୍କକକୁ ଚାଲୁ ରହିଛି। ଏଥିସହ ଚଳିତ ବର୍ଷର ଗ୍ରୀଷ୍ମ ସିଡ୍ୟୁଲ ମଧ୍ୟ ଆସିଛି। ଏହି ସିଡ୍ୟୁଲରେ ଭୁବନେଶ୍ୱରରୁ ଯାଉଥିବା କିଛି ସହରକୁ ବିମାନ ସେବା ବନ୍ଦ ହୋଇଛି। ସମର ସିଜନ ଅଫ୍ ସିଜନ ପାଇଁ ଡେଷ୍ଟିନେସନ ବନ୍ଦ ହୋଇଛି। ଇନ୍ଦୋର, ଦେରାଦୁନ, କୋଚିକୁ ବିମାନ ସେବା ବନ୍ଦ କରାଯାଇଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବିମାନ ଚାଳିତ ଇନ୍ଧନକୁ ନେଇ ମଧ୍ୟ କୌଣସି ସମସ୍ୟା ଦେଖାଯାଇନଥିବା ସେ କହିଛନ୍ତି। କିଛି ବିମାନ ସେବା ଅଫ୍ ସିଜନ ପାଇଁ ବନ୍ଦ ହୋଇଛି। ବିମାନ ଇନ୍ଧନକୁ ନେଇ କୌଣସି ସମସ୍ୟା ନଥିବା ସେ ସ୍ପଷ୍ଟ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। ଗୋଟିଏ ପଟେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ତୈଳ ଓ ଗ୍ୟାସର ବିଶ୍ୱସ୍ତରର ପରିବହନ ବାଧାପ୍ରାପ୍ତ ହୋଇଛି, ଯେଉଁଥିରେ ବିଶ୍ୱର ଅନେକ ଦେଶ ଇନ୍ଧନ ସମସ୍ୟାରେ ପଡ଼ିଛନ୍ତି। ଭାରତକୁ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏପରି ସଙ୍କଟର ମୁକାବିଲା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ଏବେ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ କୋହଳ କରିଛନ୍ତି, ଯାହାଦ୍ୱାରା କିରୋସିନ ଘରେ ଘରେ ସହଜରେ ପହଞ୍ଚି ପାରିବ। କେନ୍ଦ୍ର ସରକାରଙ୍କ ଗ୍ୟାଜେଟ ବିଜ୍ଞପ୍ତି ଅନୁସାରେ ସାଧାରଣ ଲୋକେ ଯେପରି ଇନ୍ଧନ ଅଭାବର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ କିରୋସିନ ତେଲ ବିକ୍ରିକୁ 60 ଦିନ ବଢ଼ାଇଛି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ। ଉକ୍ତ ପରିବର୍ତ୍ତନ ଅନୁସାରେ ସାର୍ବଜନିକ କ୍ଷେତ୍ରର ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ପରିଚାଳିତ ବଛା ବଛା ପେଟ୍ରୋଲ ପମ୍ପକୁ କିରୋସିନ ଷ୍ଟୋର ଓ ବିତରଣ କରିବାର ଅନୁମତି ଦିଆଯାଇଛି। ପ୍ରତ୍ୟେକ ମନୋନୀତ ଆଉଟଲେଟ୍ ସର୍ବାଧିକ ଭାବେ 5000 ଲିଟର ଯାଏଁ କିରୋସିନ ରଖିପାରିବେ ଏବଂ ପ୍ରତି ଜିଲ୍ଲାରେ ସର୍ବାଧିକ ଦୁଇଟି ପେଟ୍ରୋଲ ପମ୍ପକୁ ଏଥିପାଇଁ ନାମିତ କରାଯିବ। ହେଲେ ସରକାର ସ୍ପଷ୍ଟ କରିଛନ୍ତି ଯେ କିରୋସିନର ଯୋଗାଣ କେବଳ ଘରୋଇ ଉପଭୋଗ, ଯେମିତି ଖାଦ୍ୟ ରୋଷେଇ କରିବା ଏବଂ ଆଲୋକ ପାଇଁ ହିଁ ବ୍ୟବହାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁରକ୍ଷିତ ନାହାନ୍ତି ସରକାରୀ ବାବୁ। ରାଜ୍ୟରେ 1286ଟି ଏପରି ମାମଲା ରହିଛି, ଯେଉଁଠି ସରକାରୀ ବାବୁ ଆକ୍ରମଣର ଶିକାର ହୋଇଛନ୍ତି। ସେଥିରୁ 1083 ଜଣଙ୍କୁ ଗିରଫ କରାଯାଇଛି। ସବୁଠୁ ବାଲେଶ୍ୱର ଜିଲ୍ଲାରେ ଅସୁରକ୍ଷିତ ଅଛନ୍ତି ସରକାରୀ ବାବୁ। 157 ଜଣ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣା ବାଲେଶ୍ୱରରେ ହିଁ ପଞ୍ଜୀକୃତ ହୋଇଛି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ବିମାନ ବନ୍ଦରରେ ମିଳିବ 10 ଟଙ୍କାରେ ଚା ଓ 20 ଟଙ୍କାରେ ସିଙ୍ଗଡ଼ା। ଗୋଟିଏ ପଟେ ବିମାନ ଯାତ୍ରା ସାଧାରଣ ନାଗରିକଙ୍କ ପାଇଁ ଅଧିକ ସହଜ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶର 11ଟି ପ୍ରମୁଖ ବିମାନ ବନ୍ଦରରେ ଉଡ଼ାଣ ଯାତ୍ରୀ କେଫେ ଆରମ୍ଭ କରିଦେଇଛନ୍ତି। ସେଠାରେ ଖୁବ୍ ଶସ୍ତା ଦାମରେ ଖାଦ୍ୟପେୟ ଉପଲବ୍ଧ ହେବ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀନଗର ଓ ଜୟପୁର ସହିତ ଏହି କ୍ୟାଫେରେ ମାତ୍ର 10 ଟଙ୍କାରେ ଚା ମିଳିବ। ସେଭଳି ସିଙ୍ଗଡ଼ା, ବଡ଼ାପାଓ ମାତ୍ର 20 ଟଙ୍କାରେ ମିଳିବ। ପାଣି ବୋତଲ 10 ଟଙ୍କା ଓ କଫି 20 ଟଙ୍କାରେ ଦିଆଯାଉଛି। ଏହା ପୂର୍ବରୁ ବିମାନ ବନ୍ଦରରେ ଚା, କଫି 50 ଟଙ୍କା କିମ୍ବା ତାଠାରୁ ଅଧିକରେ ବିକ୍ରି ହେଉଥିଲା। ସେଭଳି ସ୍ନାକ୍ସର ଦାମ ଆହୁରି ଅଧିକ ଥିଲା। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ରବିବାର ଭର୍ଚୁଆଲ ମାଧ୍ୟମରେ ଏହି 11ଟି ବିମାନ ବନ୍ଦର ଉପରେ ଉଡ଼ାଣ ଯାତ୍ରୀ କେଫେ ଉଦ୍ଘାଟନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2026-27 ଜନଗଣନାରେ ଲିଭ୍ ଇନ୍ କପଲ ହୋଇଯିବେ ପତି ପତ୍ନୀ। ଆପତ୍ତିଜନକ ପ୍ରଶ୍ନ ପଚାରିଲେ ଦଣ୍ଡିତ ହେବେ ଅଧିକାରୀ। ଗୋଟିଏ ପଟେ କରୋନା ମହାମାରୀ କାରଣରୁ ଘୁଞ୍ଚିଥିବା ଜନଗଣନା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହାକି ଫେବୃଆରୀ 2027 ପର୍ଯ୍ୟନ୍ତ ଚାଲିବ। ଏହା ଭିତରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଲିଭ୍ ଇନ୍ରେ ରହୁଥିବା କପଲ ବିବାହିତ ବୋଲି ମନେ କରାଯିବେ। ସେଭଳି ଅନୁଚିତ ପ୍ରଶ୍ନ ପଚାରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ ମହାପଞ୍ଜୀୟକ ଓ ଜନଗଣନା କମିଶନରଙ୍କ ଅନୁସାରେ ଯଦି ଦୁଇ ଜଣ ନିଜର ସମ୍ପର୍କକୁ ଏକ ସ୍ଥାୟୀ ଅର୍ଥାତ ଷ୍ଟେବଲ ୟୁନିୟନ ବୋଲି ମାନନ୍ତି, ତେବେ ତାଙ୍କୁ ବିବାହିତ ଯୋଡ଼ି ଭାବରେ ମନେ କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଉତ୍ତରଦାତାଙ୍କୁ ନିଜର ବ୍ୟକ୍ତିଗତ ସୂଚନା ଗୋପନୀୟ ରଖିବାକୁ ହେବ। ଏଥିପାଇଁ ସେନ୍ସସ୍ ଆକ୍ଟ 1948ର ଧାରା 15 ଅନୁଯାୟୀ ଆପଣଙ୍କ ବ୍ୟକ୍ତିଗତ ସୂଚନା କାହା ସହିତ ସେୟାର କରାଯିବନି। ନିକଟରେ ଜନଗଣନା କମିଶନ ସ୍ପଷ୍ଟ କରିଛନ୍ତି ଯେ ପ୍ରକ୍ରିୟା ବେଳେ କୌଣସି ଆପତ୍ତିଜନକ ପ୍ରଶ୍ନ ପଚାରିଲେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ରାଜ୍ୟକୁ ପଠାଯାଇଥିବା ଏକ ପତ୍ରରେ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ଜନଗଣନା ଅଧିନିୟମ 1948ର ଧାରା 11 ଅନୁସାରେ ନିର୍ଦ୍ଧାରିତ ଦଣ୍ଡର ସୂଚୀ ଦେଇଛନ୍ତି, ଯେଉଁଥିରେ ଦୋଷୀ ସାବ୍ୟସ୍ତ ହେଲେ 1000 ଟଙ୍କାର ଜରିମାନାରୁ ନେଇ 3 ବର୍ଷ ପର୍ଯ୍ୟନ୍ତ ଜେଲ କିମ୍ବା ଉଭୟ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଫାସ୍ଟ୍ୟାଗ ବାର୍ଷିକ ଦେୟ ବଢ଼ିବ ବୋଲି ଭାରତର ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇ ପକ୍ଷରୁ ଘୋଷଣା କରାଯାଇଛି। ଗତବର୍ଷ ଆରମ୍ଭ ହୋଇଥିବା ଏହି ପ୍ରିପେଡ୍ ଟୋଲ ଯୋଜନା ପାସ୍ ମୂଲ୍ୟ 3000 ଟଙ୍କା ରହିଥିଲା। ଏବେ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା 2026-27 ଆର୍ଥିକ ବର୍ଷ ପାଇଁ ଫାସ୍ଟ୍ୟାଗ ବାର୍ଷିକ ପାସ୍ ମୂଲ୍ୟରେ 75 ଟଙ୍କା ବୃଦ୍ଧି କରାଯାଇ 3075 ଟଙ୍କା ରଖାଯାଇଛି। ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୂଆ ମୂଲ୍ୟ ଘୋଷଣା କରାଯାଇଛି। ଘରୋଇ ଯାନ ମାଲିକଙ୍କ ମଧ୍ୟରେ ଫାସ୍ଟ୍ୟାଗ ପାଇଁ ଆଗ୍ରହ ବଢ଼ିଛି। ଜାତୀୟ ରାଜପଥ ଏବଂ ଜାତୀୟ ଏକ୍ସପ୍ରେସ ୱେର 1150ଟି ପ୍ଲାଜାରେ ବୈଧ ଫାସ୍ଟ୍ୟାଗ ଥିବା ଯୋଗ୍ୟ ଅଣ ବ୍ୟବସାୟିକ ଯାନ ପାଇଁ ସଂଶୋଧିତ ଦର ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ବଡ଼ ଡିଲ୍ କରିଦେଲେ ମୋଦି ଓ ପୁଟିନ, ଭାରତୀୟ ଯୁବପିଢ଼ିଙ୍କୁ ମିଳିବ ବଡ଼ ଫାଇଦା। ଗୋଟିଏ ପଟେ ଦୁଇ ଦେଶ ଭବିଷ୍ୟତର ପ୍ରଯୁକ୍ତି ବିଦ୍ୟାକୁ ମିଳିତ ଭାବରେ ବିଜୟ କରିବା ପାଇଁ ହାତ ମିଳାଇଥିବା ଜଣାପଡ଼ିଛି। ପ୍ରତିରକ୍ଷା ଏବଂ ମହାକାଶ କ୍ଷେତ୍ରରେ ଏକ ପ୍ରମୁଖ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଅଧୀନରେ ଭାରତ ଏବଂ ରୁଷିଆ ମିଳିତ ଭାବରେ ଡ୍ରୋନ୍ ଏବଂ ସାଟେଲାଇଟ୍ ପ୍ରଯୁକ୍ତି ବିଦ୍ୟାରେ ବିଶେଷଜ୍ଞମାନଙ୍କୁ ବିକଶିତ କରିବେ। ଏହି ନୂତନ ଚୁକ୍ତିର ଲକ୍ଷ୍ୟ ହେଉଛି ଭାରତୀୟ ଯୁବପିଢ଼ିଙ୍କୁ ସର୍ବଶେଷ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ଦେବା, ଯାହାଦ୍ୱାରା ସେମାନେ ଦେଶର ଉନ୍ନତ ଡ୍ରୋନ୍ ଏବଂ ଉପଗ୍ରହ ନିର୍ମାଣ କରିପାରିବେ। ଏହା ଭାରତକୁ ପ୍ରଯୁକ୍ତି ବିଦ୍ୟାରେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ଜଣାପଡ଼ିଛି।